ଆଜିକାଲି ତ ତମେ ଆଉ ଫୋନ କରୁନ, ଫୋନ କଲେ ବି ଟିକେ ଫୋନ ଉଠଉନ। ପୁଅର ମୋର ମାର୍କେଟ ଯାଇଥିଲୁ, ଫେରିବା ରାସ୍ତାରେ ତମକୁ ଟିକେ କଲ୍ କରିଦେଲି। ତମେ ତ ଆଉ ମତେ ଭଲ ପାଉନ ଆଉ।
ଲୋ, ମୋ ଛୁଆ କୁଆଡେ ଗଲା?
ଆଉ ଟିକେ
ମୁଁ ଚାଣ୍ଡାଳିନୀ କଣ କଲି ଫୋନରେ, ଏତେ ମଜିଗଲି ଯେ ଛୁଆଟାକୁ କିଏ ନେଇଗଲା ଜାଣିପାରିଲିନି। ଏବେ ମୁଁ କଣ କରିବି ଲୋ? ତା ବାପା ମତେ ଛେଚି ଦେଇଯିବ।
ମଙ୍ଗୁଟା କୁଆଡେ ଗଲା, ଏଯାଏ ତାର ଦେଖା ନାହିଁ।
ଆରେ ବାବୁ, ଏଠି ଏକୁଟିଆ ଏଟା କଣ କରୁଛୁ?
ଆରେ, ଏଇଟା ତ ଗୋଟେ ଚୋର ଢାଉକ ଭଳିଆ ଦେଖାଯାଉଛି। ମୋ ଠାରୁ ଦୂରେଇକି ରହରେ ବାବା, ନହେଲେ ଏମିତି ଭୁଆଁ ବୁଲେଇ ଦେବି ଯେ ଅଖା ଦଉଥିବୁ, ଗୁଣ ଗାଉଥିବୁ ଆଉ।
କଣ କିଛି କହିଲ ନା କଣ?
ନାଇଁ ନାଇଁ ଅଙ୍କଲ, କଥା କଣ କି ମୋ ବାପାଙ୍କୁ ଅପେକ୍ଷା କରିଛି, ସେ ମତେ ନବାକୁ ଆସିବେ। ଆଉ ତା ଛଡା ମୁଁ ତ ଛୋଟିଆ ପିଲାଟା, ଆପଣଙ୍କୁ ଆଉ କଣ କହିବି।
ଆଚ୍ଛା ଆଚ୍ଛା, ଠିକ ଅଛି। ମତେ ଯାହା ଲାଗୁଛି ତୁ ବସି ବସି ବୋର ହଉଥିବୁ, ଏଇ ଚକୋଲେଟଟା ନେ, ଖାଇଦେ।
ନାଇଁ ନାଇଁ ନାଇଁ, ମୁଁ ଖାଇବିନି ରେ ବାବା।
ସାମାନ୍ୟ ଚକୋଲେଟଟା ଖାଇବା ପାଇଁ କହିଲି, ତୁ ତ ଏତେ ଭୟଙ୍କର ରିଆକ୍ସନ ଦଉଛୁ। କିରେ, ଚକୋଲେଟ ଖାଇବାରେ ଅସୁବିଧା କଣ ଅଛି?
ମୁଁ କାହିଁକି ଆପଣଙ୍କ ଠାରୁ ଚକୋଲେଟ ଖାଇବି? ଆପଣ ମୋର ସାଙ୍ଗ ନା ସାଥୀ ନା ବନ୍ଧୁ ନା ବାନ୍ଧବ? ଆପଣ ଯଦି ସେ ଚକୋଲେଟରେ କିଛି ମିଶେଇଥିବେ, ମତେ ବେହୋସ କରିକି ଯଦି ନେଇଯାଆନ୍ତି, ତାହେଲେ ମୁଁ କଣ କରିବି? ସେଇଥିପାଇଁ ତ କହୁଛି ନାଇଁ, ମୁଁ ଖାଇବି ନାହିଁ। ମୋ ବାପା ମନା କରିଛି, କୌଣସି ଅଜଣା ଲୋକ ଠାରୁ କିଛି ଖାଇବୁ ନାହିଁ।
ଆରେ, ମତେ ଯାହା ଲାଗୁଛି ଏଇଟା ତ ପୁରା ସିଆଣାଟେ। ଆଚ୍ଛା ଆଚ୍ଛା, ଠିକ ଅଛି। ତୁ ତୋ ବାପାକୁ ଅପେକ୍ଷା କରୁଛୁ ନା? ଆଚ୍ଛା ଶୁଣ ଶୁଣ, ତୋ ବାପା ମତେ ପଠେଇଛନ୍ତି ତତେ ନବା ପାଇଁ, ବୁଝିଲୁ? ଚାଲ ମୋ ସାଙ୍ଗରେ, ତତେ ମୁଁ ତୋ ଘରେ ଛାଡ଼ିଦେବି, ଚାଲ।
ଆରେ ହେଁ, ମୁଁ ପ୍ରଥମରୁ ଯାହା ସନ୍ଦେହ କରୁଥିଲି ଏଟା ସେଇଆ, ପୁରା ଚୋରଟା। ଆଚ୍ଛା, ତତେ ଦଉଛି ରହ। ହଁ, ତାହେଲେ ଏମିତି କଥା କି? ମୋ ବାପା ଆପଣଙ୍କୁ ପଠେଇଛନ୍ତି ମତେ ନବା ପାଇଁ। ତାହେଲେ ତ ଗୋଟେ କୋଡ ୱାର୍ଡ ନିଶ୍ଚୟ ଦେଇଥିବେ ନା? ସେଇ କୋଡ ୱାର୍ଡ ଟା ଟିକେ କହିଦିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି ଆଉ।
ଆରେ ହେ, ଏଟା ତ ବଡ ସିଆଣାଟେ ରେ। ଆରେ ବାବୁ ଶୁଣ, ତୋ ବାପା ବହୁତ ବ୍ୟସ୍ତରେ ଥିଲେ, ସେଥିପାଇଁ ସେ କୋଡ ୱାର୍ଡଟା ଦେଇନାହାନ୍ତି ଆଉ।
ଏବେ ମତେ ଯାହା ଲାଗୁଛି ଓଟ ପାହାଡ ତଳକୁ ଆସିବ। ଆଚ୍ଛା ଅଙ୍କଲ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ବାପା ତ ଆସିବେ, କିନ୍ତୁ ଚୋର ମାନଙ୍କର ବାପା ଆସିଗଲେଣି। ଏଇ ଦେଖ, ଶାଗୁଣା ବସିଛି ଡେଣା ମେଲେଇ। ଆଜ୍ଞା, ଦେଖିଲେ ତ ଚୋରକୁ ମୁଁ କେମିତି ଭୁଆଁ ବୁଲେଇଲି? ରାସ୍ତାରେ କେହି କିଛି ଦେଲେ ଆପଣମାନେ ଜମା ଖାଇବେନି, କୌଣସି ଅଜଣା ଲୋକ ସହ ବିଲକୁଲ ଯିବେନି।
Baby, you give me ice and fire.
ଇରେ ହେଇରେ, ଭାଇର ଫୋନ ଆସିଗଲା।
ଗୋବରା, 5ଟା ପିଲା ଆଣିବା ପାଇଁ କହିଥିଲି, କଣ ହେଲା?
ଆପଣ ତ ଖାଲି ବ୍ୟସ୍ତ ହଉଛନ୍ତି ଭାଇ। ଆପଣଙ୍କୁ ଲାଗୁଛି ଯେମିତି ପିଲା ଗୁଡାକ ରାସ୍ତାରେ ଗଡୁଛନ୍ତି, ମୁଁ ତାଙ୍କୁ ଉଠେଇ ଆଣିବି। ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ବ୍ୟବସ୍ଥା କରୁଛି ଆଉ।
ଶୁଣ, କିଡନୀ, ହାର୍ଟ ଆଉ ଆଖି ବହୁତ ଅର୍ଜେଣ୍ଟ ଅଛି। ଯଦି ଲେଟ୍ ହବ ତାହେଲେ ଡିଲ୍ କ୍ୟାନସଲ। ମତେ ଆଉ କୋଉଠି ଦେଖିବାକୁ ପଡିବ।
ଓହୋ ଭାଇ, ଆପଣ ତ ଖାଲି ବ୍ୟସ୍ତ ହଉଛନ୍ତି, ଆଉ ମୁଁ କଣ କରିବି? ଆଉ 2ଟା ଦିନ ଦିଅନ୍ତୁ, କାମ ହେଇଯିବ।
କାନ ଖୋଲି ଶୁଣିନେ, 2ଟା ଦିନ ଭିତରେ ଯଦି 3ଟା ପିଲା ଯୋଗାଡ଼ ନ ହୁଅନ୍ତି, ତାହେଲେ ସିଧା ତତେ ଉଠେଇ ନେବି।
ମଲା ମଲା ମଲା, ମଣିଷ ମଲା ରେ। ଏଥର ହବ ଫାଇନାଲ ଗେମ୍। ଯୋଉଠି ପିଲା ମିଳିବେ ଉଠେଇ ଆଣିବି।
ଘରେ କେହି ଅଛନ୍ତି ଆଜ୍ଞା?
ଆରେ ଅନ୍ଧ ଗୁଡାକରେ, ଘର ଆଗରେ ଖୋଦ ମୁଁ ଘରର ମାଲିକ ଏଠି ଠିଆ ହେଇଛି, ପଚାରୁଛ ଘରେ କେହି ଅଛନ୍ତି କି ଆଜ୍ଞା? କଣ କାମ ଅଛି କୁହ, ଅଯଥାରେ ଏଠି ଭିଡ଼ କରନି।
2 ଦିନ ହେଇଯିବ ଆଜ୍ଞା, ଆମେ କିଛି ଖାଇନୁ। ଭୋକ ଉପାସରେ ଡହଳ ବିକଳ ହଉଛୁ। ଦିଟା ଖାଇବାକୁ ଦେଲେ ଆପଣଙ୍କର ବହୁତ ମଙ୍ଗଳ ହବ।
ଟୋକାଟା ତ ପୁରା ତୁ ଚାଙ୍ଗା ଦେଖାଯାଉଛୁ। କୋଉଠି ଯଦି କାମ କରନ୍ତୁ, କେତେ ପଇସା ରୋଜଗାର କରନ୍ତୁ। ତୁ ଆସିକି ଭିକ ମାଗୁଛୁ, ତତେ ଟିକେ ଲାଜ ନାହିଁ? ଯା ଏଠୁ, ଏଠି କିଛି ଖାଇବା ପିଇବା ମିଳିବନି।
ଘରେ କେହି ନାହାନ୍ତି କି?
ଓହୋ, ମୁଁ ତ କହିଲି ଏଠି କିଛି ଖାଇବା ପିଇବାକୁ ମିଳିବନି, ଯା ଏଠୁ। ଗଲ ନା ଏଠୁ? ଆସିକି ପଚାରୁଛି ଘରେ କେହି ଅଛନ୍ତି କି?
ଯାହା ଜଣା ପଡୁଛି, ଘରେ ବୋଧେ କେହି ନାହାନ୍ତି। ଏଇ ମୌକାରେ ଏଇ ଟଙ୍କାଟାକୁ ଉଠେଇ ନେବାକୁ ପଡିବ ଆଉ।
କିଏ କୁଆଡେ ଅଛ, ଦୌଡ଼ି ଆସରେ। ଏ ପିଲା ଚୋର ଗୁଡାକ ମତେ ଉଠେଇ ନେଲେ, ବଞ୍ଚାଅ। ଆରେ, କିଏ କୁଆଡେ ଅଛ, ଦୌଡ଼ି ଆସ।
ସୁନସାନ ରାସ୍ତାରେ ଏକୁଟିଆ ପିଲାଟା, ଗୋଟେ ବଢିଆ ମୌକା ଅଛି, ପିଲାଟାକୁ ଉଠେଇ ନବା ଆଉ। ଘରକୁ ଯାଉଛୁ ନା? ଆ, ମୁଁ ତତେ ଛାଡ଼ିଦେବି। ଏକୁଟିଆ ତୁ ଯିବୁ, ରାସ୍ତାରେ କିଏ ତତେ ନେଇଯିବ, ଆଉ ମୁଁ ତତେ ଘରେ ଛାଡ଼ିଦେବି।
ତୁମ ସହିତ ମୁଁ ଯିବିନି, ମୁଁ ଏକା ଏକା ଘରକୁ ଯାଇପାରିବି।
ଯିବୁନି ତ ବାପା ଯିଏ ଯିବ। ଚାଲ ବେ।
ଏଇଟା ତ ଗୋଟେ ପିଲା ଚୋରଟା, ପିଲାଟାକୁ ଉଠେଇ ନେଲା। ମତେ ଏଇ ଲୋକକୁ ପିଛା କରିବାକୁ ପଡିବ, ତାପରେ ପୋଲିସକୁ ମଧ୍ୟ ଇନଫର୍ମେସନ ଦେବି। ମୁଁ ଦେଖେ କୋଉଠିକି ନେଇକି ଯାଉଛି ଏ ପିଲାକୁ। ଆରେ ଭାଇ, ଟିକେ କୁହ ମତେ, କୋଉଠିକି ନେଇ ଆସିଲ? ଇଏ କୋଉ ଜାଗା? ଏଠି ଆହୁରି ବି ବହୁତ ପିଲାଙ୍କୁ ତମେ ରଖିଛ। ଏଠି କଣ ଚାଲିଛି ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନୁ? ଆରେ, ଏତେ ବଡ ପିଲାଟା ହେଲୁଣି, ସ୍କୁଲ ଯାଉଛୁ, ସିନେମା ଦେଖୁଛୁ, ହେଲେ ଆମେ ତତେ କାହିଁକି ଏଠିକି ନେଇ ଆସିଛୁ ତୁ କିଛି ବୁଝିପାରୁନୁ? ଆମେ ତତେ ଚୋରି କରି ନେଇ ଆସିଛୁ। ଆମେ ସବୁ ହେଲୁ ପିଲା ଚୋର। ଆସିଲା ବେଳରୁ ଏଠି ପାଟିଟା ଚପ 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 କରୁଛୁ। ପାଟି ଚୁପ୍ କରି ବସ୍, ନହେଲେ ମୁହଁରେ ଫେଭିକ୍ୱିକ୍ ଲଗେଇଦେବି।
ଜଙ୍ଗୁ ଭାଇ, ଆମକୁ ଟିକେ ବଞ୍ଚା। ଏମାନେ ଆମକୁ ବି ଚୋରି କରିକି ଆଣିଛନ୍ତି। ଆମ ଘରେ ବାପା ବୋଉ କେତେ ଖୋଜୁଥିବେ। ମୁଁ ବି ଚୋରି ହେଇଯାଇଛି, ମୁଁ ତମକୁ କଣ ବଞ୍ଚେଇବି ରେ?
ଏ ପିଲା ଗୁଡାକୁ ଟିକେ ଜଗିଥା, ମୁଁ ଟିକେ ଭାଇକି ଫୋନ କରିକି ଆସୁଛି। ତିନିଟା ପିଲା ରେଡି ହେଇଗଲେ, ଆଜି ରାତିରେ ଆଙ୍କୁ ଚାଲାଣ କରାଯିବ କୋଲକାତା।
ମତେ ଭୋକ ଲାଗିଲାଣି, କିଛି ଖାଇବାକୁ ମିଳିବ କି?
ବସ୍ ଚୁପ୍ କରି, ଭୋକ ଲାଗିଲାଣି ତାକୁ।
ହଁ, କିଛି ଖାଇବାକୁ ଯଦି ନ ଦଉଛ ନଦିଅ, କିନ୍ତୁ ମତେ ମୁତ ଲାଗିଲାଣି, ଟିକେ ମୁତିବି।
ତତେ କହିଲି ନା, ଚୁପ୍ କରି ବସ୍, ସେଇ ପ୍ୟାଣ୍ଟରେ ମୁତ। ମୁତ ଲାଗିଲାଣି।
ଜଙ୍ଗୁ, ଦେଖ, ତୋ ସାଙ୍ଗ ମଙ୍ଗୁ ଆସିଯାଇଛି। ଏଇ ପିଲା ଚୋର ଗ୍ୟାଙ୍ଗ ବିଷୟରେ ମୁଁ ସବୁ କିଛି ଜାଣି ଯାଇଛି। ତୋର ଆଉ ଡରିବାର ନାହିଁ। ତୋ ସାଙ୍ଗ ମଙ୍ଗୁ ଆସିଯାଇଛି। ମୋ ସାଙ୍ଗ ମଙ୍ଗୁ, ତୁ ଆସିଗଲୁ, ଯାହା ହଉ ବହୁତ ଭଲ କଲୁ, ନହେଲେ ଏମାନେ ଆମକୁ ଆଜି କଲିକତା ପଠେଇ ଦେଇଥାନ୍ତେ ରେ।
ଏବେ ତ ବହୁତ ବଢିଆ ହେଲା, ତିନିଟା ପିଲାଙ୍କ ସହିତ ଗୋଟେ ପିଲା ଫ୍ରିରେ ମିଳିଗଲା। ଏ ପିଲାକୁ ଧରବେ, ଯେମିତି ଖସିକି ନ ଯାଇପାରେ, ବାନ୍ଧି ଦିଅ ତାକୁ।
ମୁଁ ଏଠୁ ଖସିକି ଯିବିନି ରେ ପୁଅ, ତୋ ଚିନ୍ତା ଟିକେ କର। ଦେଖ, ମୋ ସହିତ କିଏ ଆସିଛନ୍ତି, ସବ ଇନ୍ସପେକ୍ଟର ସିଂଘମ।
ସବ ଇନ୍ସପେକ୍ଟର ସିଂଘମ ଏରିଆରେ ପୁଣି ପିଲା ଚୋରି? ଅତ ମଜି ସଟକଲି, ତୁମ ସମସ୍ତଙ୍କୁ ଗୋଟି ଗୋଟି କରିକି ଜେଲରେ ପୁରେଇବି, ଘଣା ପେସେଇବି। You all are under arrest. Hands up. ସମସ୍ତେ ହାତ ଉପରକୁ ଟେକ। ତୁମ ଭିତରୁ ଯଦି କେହି ବି ଚାଲାକି ଦେଖେଇବାକୁ ଚେଷ୍ଟା କରିବ, ତାହେଲେ ଏଇଠି ମୁଁ ଗୋଟା ଗୋଟା କରିକି ମାରିକି ପୋତିଦେବି। ସାବାସ ମଙ୍ଗୁ, ସାବାସ। ପୋଲିସକୁ ଠିକ ସମୟରେ ତୁ ଇନଫର୍ମେସନ ଦେଇଥିବାରୁ ଆଜି ଏ ପିଲା ଚୋର ଗ୍ୟାଙ୍ଗକୁ ଆମେ ସହଜରେ ଧରିପାରିଛୁ। ଦୀର୍ଘ ଦିନ ହବ ଆମେ ଖୋଜୁଥିଲୁ ଏଇ ଚୋରମାନଙ୍କୁ।
ସାର୍, ଏଗୁଡାକ ଖାଲି ଚୋର ନୁହନ୍ତି, ଏଗୁଡାକ ପୁରା ଚଣ୍ଡାଳ ଆଜ୍ଞା। ଟିକେ ପାଣି ମାଗିଲେ ପାଣି ଦଉନଥିଲେ, ମୁତିବାକୁ ଛାଡୁନଥିଲେ, ଭୋକ ଲାଗୁଥିଲା ଖାଇବାକୁ ଦଉନଥିଲେ। ଆପଣ ଆଙ୍କୁ ଥାନାକୁ ନେଇଯାଆନ୍ତୁ, ଠିକ ସେଇଭଳି କରିବେ।
ଆମକୁ ଛାଡ଼ି ଦିଅନ୍ତୁ ସାର୍। ଆଉ ଯେତେ ଟଙ୍କା ନେବା ପାଇଁ ଚାହିଁବେ, ଆମେ ଆପଣଙ୍କୁ ଦେବାକୁ ରାଜି ଅଛୁ। ଆପଣ ଆମକୁ ଛାଡ଼ି ଦିଅନ୍ତୁ।
ଇନ୍ସପେକ୍ଟର ସିଂଘମକୁ ପୁଣି ଲାଞ୍ଚ ଦେବାକୁ ଚେଷ୍ଟା କରୁଛ? ଚାଲ ସବୁ ଥାନାକୁ।
ପିଲାମାନେ, ଶେଷରେ ଗୋଟେ ମେସେଜ ଦେବା ପାଇଁ ଚାହିଁବି ତୁମମାନଙ୍କୁ। ଆଜିକା ଡେଟ୍ରେ ବହୁତ ପିଲା ଚୋର ଏମିତି ପିଲାମାନଙ୍କୁ ଚୋରି କରିକି ନେଇକି ସେମାନଙ୍କର କିଡନୀ, ହାର୍ଟ, ଆଖି ସବୁ ବିକ୍ରି କରିଦଉଛନ୍ତି। ସେଥିପାଇଁ ଶେଷରେ ତୁମମାନଙ୍କୁ କହିବି, ଏକାକୀ କେବେ ବାହାରକୁ ଯାଅ ନାହିଁ, କୌଣସି ଅଚିହ୍ନା ଲୋକଠାରୁ ଜିନିଷ କିଛି ଖାଅ ନାହିଁ, କୌଣସି ଅଚିହ୍ନା ଲୋକ ସହିତ କୁଆଡ଼େ ଯାଆନ୍ତୁ ନାହିଁ।